ଆଜି ହେଲା ସ୍ୱର୍ଗ ମର୍ତ୍ତ୍ୟ ପାତାଳର ଯେ ଶାସକ ସୂର୍ଯ୍ୟ, ଚନ୍ଦ୍ର, ଇନ୍ଦ୍ର, ପବନ, ଯାହାଙ୍କୁ ଶ୍ରେଷ୍ଠ ସ୍ଥାନ ଦେଇଛନ୍ତି, ଶିବଙ୍କର ଜନ୍ମ ମହାଶିବରାତ୍ରି। ସେ ଉପଲକ୍ଷେ ସକାଳ 5ରୁ ମୁଁ ଯାଇଥିଲି ଲିଙ୍ଗରାଜ ମନ୍ଦିର। ବ୍ରାହ୍ମଣ ନିଯୋଗ, ବାମୁଣ ନିଯୋଗ, ପୂଜାପଣ୍ଡା ନିଯୋଗ, ବଡ଼ୁ ନିଯୋଗ, ସମର୍ଥା ନିଯୋଗ, ଆମର ଯେତେ ନିଯୋଗ ସବୁ ଅଛି, ସବୁ କର୍ମକର୍ତ୍ତାମାନଙ୍କୁ ଆପଣମାନଙ୍କ ଜରିଆରେ ଧନ୍ୟବାଦ ଦେବି। ସକାଳ 4ରୁ ପହଡ଼ ଖୋଲି ନୀତି ସୁନ୍ଦର ଭାବେ ଚାଲିଛି, ସବୁ ନୀତି ଚାଲିଛି। ମୁଁ 9ଟା ପର୍ଯ୍ୟନ୍ତ ଲିଙ୍ଗରାଜ ମନ୍ଦିରରେ ରହି ଦେଖୁଥିଲି ସବୁ ନୀତିଫୀତି କାର୍ଯ୍ୟକ୍ରମ। ସେବାୟତମାନେ ଆନନ୍ଦ ଉଲ୍ଲାସରେ ଲାଗିଛନ୍ତି। ଆମର କମିଶନର ପୋଲିସ ଡିସିପି ସିଂ, ଏସିପି ମାନେ, ଇନ୍ସପେକ୍ଟର, ଲିଙ୍ଗରାଜ ଥାନା ଇନ୍ସପେକ୍ଟର, କମିଶନର ଏଣ୍ଡୋମେଣ୍ଟ, ଆମର ଇଏ ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡ଼ର executive officer, ADM, collector, health officer, mayor, Panda Ashok, Panda ମନ୍ତ୍ରୀ, କାଉନସିଲର ମାନେ, କର୍ପୋରେଟର ମାନେ, ସବୁ ଦଳ, ବିଜେଡ଼ି, ବିଜେପି, କଂଗ୍ରେସ ସବୁ ମିଶି ଆମେ ଦଳ ମତ ନିର୍ବିଶେଷରେ ଏଇ ଯାତ୍ରାକୁ ଗୋଟେ ଉଚ୍ଚ କୋଟିର ଯାତ୍ରା ଭାବେ ସମସ୍ତେ ପାଳନ କରୁ ଏବଂ ସମସ୍ତେ ଚେଷ୍ଟା କରୁ ଏ ଯାତ୍ରା କେମିତି ଉଚ୍ଚତମ ବହୁତ ଭଲ ପ୍ରଦର୍ଶନ ହେବ। ଏଥର ଲାଇଟ୍, ଚମତ୍କାର ଲାଇଟ୍ ବ୍ୟବସ୍ଥା କରିଛୁ ଆମେ। ମନ୍ଦିର, ମନ୍ଦିର ବାହାର ଗାର୍ଡ଼ନ ଏବଂ ପିଇବା ପାଣିର ବ୍ୟବସ୍ଥା ନାଲକୋ କରିଛି, ମ୍ୟୁନିସିପାଲିଟି କରିଛି। ଆମ ପ୍ରକାଶିନୀ ତରଫରୁ, ଏକାମ୍ବର ପ୍ରକାଶିନୀ ତରଫରୁ ଆଜି 20,000 ବଟଲ ପାଣି ଦିଆଯାଉଛି। ସରକାରଙ୍କ ତରଫରୁ ସେଡ଼୍ କରିଦିଆଯାଇଛି, ଖରାରେ ଭକ୍ତମାନେ, ଭାଇ ଭଉଣୀମାନେ ଅସୁବିଧା ନ ପଡ଼ିବେ। ସବୁ ଜାଗାରେ ଆମର ଭଲେଣ୍ଟିୟର କାମ କରୁଛନ୍ତି। ସୁନ୍ଦର ଭାବେ ଲିଙ୍ଗରାଜଙ୍କ ନୀତି ଚାଲିଛି, ପୂଜା ଅର୍ଚ୍ଚନା ଚାଲିଛି। ରାତି 10ଟାରେ ଆମେ ଚେଷ୍ଟା କରୁଛୁ ପ୍ରଭୁଙ୍କର ମହାଦୀପ ଉଠାଇବା ପାଇଁ, କାରଣ ପୃଥିବୀରେ ବହୁ ଦେଶରେ ଆମ ହିନ୍ଦୁମାନେ, ଓଡ଼ିଆମାନେ ଅପେକ୍ଷା କରିଥାନ୍ତି ଟିଭିରେ ଲିଙ୍ଗରାଜଙ୍କର ମହାଦୀପକୁ ଦେଖିବେ, ଦର୍ଶନ କରିବେ, ଭୋଜନ କରିବେ। ସମସ୍ତେ ଆମେ ଲାଗି ପଡ଼ିଛୁ ଖୁବ୍ ଆନନ୍ଦ ଉଲ୍ଲାସରେ। ତା ବ୍ୟତୀତ ମୋ ନିର୍ବାଚନ ପ୍ରାୟ 70ଟି ଜାଗାରେ ଶିବ ମନ୍ଦିର, ଆଦିବାସୀ ପଡ଼ା। ଆଜି ଭଳିଆ ଜାଗର ଦିନରେ ପ୍ରାୟ 7ଟି ଆଦିବାସୀ ଗାଁ, ଗୋଟେ ପଥରଗାଡ଼ି ଆଦିବାସୀ ଗାଁ, ମଧୁପୁର ଆଦିବାସୀ ଗାଁ, ଗୋଠପଟଣା ପାଇଁ କାଲି ମୁଖ୍ୟମନ୍ତ୍ରୀ ଯାଇଥିଲେ, ଆମର ଦାସପୁର ଆଦିବାସୀ ଗାଁ, ଏସବୁ ଦେଖିକି ମୁଁ ଆସିଲି। ଲୋକମାନେ କି ଆନନ୍ଦ ଉଲ୍ଲାସରେ ଶିବଙ୍କ ପୂଜା କରୁଛନ୍ତି। ଚାରିଆଡ଼େ ସୋମନାଥଙ୍କ ପାଇଁ ଭିଡ଼, ଗଜେଶ୍ୱରଙ୍କ ପାଇଁ ଭିଡ଼, ରାମେଶ୍ୱରଙ୍କ ପାଇଁ ଭିଡ଼, ମାନେ ଆମର କେଦାରେଶ୍ୱରଙ୍କ ପାଖେ ଭିଡ଼, ଯେତେ ଦେବତା ମନ୍ଦିର ଚାରିଆଡ଼େ ଲୋକ ଭିଡ଼। ବଢ଼ିଆ ସୁନ୍ଦର ଭାବେ ଚାଲିଛି। ଲିଙ୍ଗରାଜଙ୍କର ଚାରିପଟେ ପୂଜା ଜୋରସୋର ଚାଲିଛି, ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି। ଆମର ଏକାମ୍ବର ପ୍ରକାଶିନୀ ତରଫରୁ ଠିକ୍ ସକାଳ 5ରେ ପ୍ରଥମେ ଆରମ୍ଭ ହେଲା ଶଙ୍ଖଧ୍ୱନି, ତାପରେ ବେଦପାଠ, ରାମଚରିତ ମାନସ, ସବୁ ପ୍ରକାରର ଯେତେ ପ୍ରକାରର ଠାକୁରଙ୍କର ନୀତି ନିୟମ, ତାପରେ ଚର୍ଚ୍ଚା। ଇଏ ଚାଲିବ ଆମର 3ଟା ପର୍ଯ୍ୟନ୍ତ। 3ଟା ପରେ ଏଠୁ ରାମେଶ୍ୱରମରୁ ଆସୁଛନ୍ତି ପଞ୍ଜେ ଭକ୍ତ, ସେଠି ଭଜନ କରିବେ। ତାପରେ ଆମର 7ଟା ବେଳେ ଭଜନ ଆରମ୍ଭ ହେବ ଅନୁରାଧା ପାଡ଼ୱାଲଙ୍କ ନେତୃତ୍ୱରେ। ହେମନ୍ତ ବ୍ରିଜବାସୀ, ହୋସିଆର ସିଂ, ଚେତନ ବ୍ରିଜବାସୀ, ପୂର୍ଣ୍ଣମ ଭାଟିଆ, ଲୋପିତା ମିଶ୍ର, ତିନୋଟି ଗାୟକ ଆଉଛନ୍ତି, ଭଜନ କରିବେ। ସେ ଚାରିଥର ଆୱାର୍ଡ଼ ପାଇଛନ୍ତି ଏ ଗୀତରେ, ଖୁବ୍ ସୁନାମ ଅର୍ଜନ କରିଛନ୍ତି। ଏବଂ ଆମର ମନ୍ମଥ ମିଶ୍ରଙ୍କ ନେତୃତ୍ୱରେ ପ୍ରତିବର୍ଷ ପରି 42 ଜଣ ଓଡ଼ିଶାର କଳାକାର ଭାଇ ଭଉଣୀଙ୍କୁ ଡାକିଛୁ। ଆପଣମାନେ ଆମର ସକାଳ 5 ପର୍ଯ୍ୟନ୍ତ ଭଜନ ଚାଲିବ ରାତି ଯାକ। ସେଇ ସକାଶେ ବହୁତ ଷ୍ଟାରକୁ ଆମେ ଡାକଉ, ସେମାନେ ଆସନ୍ତି, ଆଗରରେ ଗାଆନ୍ତି। ଏବଂ ଆଉ 10ଟା ପରେ ଆମେ ଗୋଟେ କରିଛୁ ଆପଣମାନଙ୍କ ପାଇଁ, ସାମ୍ବାଦିକମାନଙ୍କ ପାଇଁ, ଇଣ୍ଟେଲେକ୍ଚୁଆଲ ଲୋକଙ୍କ ପାଇଁ, ଯେଉଁମାନେ ଆମକୁ ସାହାଯ୍ୟ କରୁଛନ୍ତି, ସମସ୍ତଙ୍କୁ ଆମେ ଡାକିଛୁ। ଗୋଟେ ଭଲ ରକମର ଆମର ଗୋଟେ ଭୋଗ ହୁଏ, ଖାଦ୍ୟ ଅବଢ଼ା ଅନ୍ନ ହୁଏ, ଆପଣମାନଙ୍କୁ ଆପ୍ୟାୟିତ କରିବୁ। ତେଣୁ ଆସନ୍ତୁ, ଆଜି ଶିବରାତ୍ରି, ଚାରିଆଡ଼େ ଆନନ୍ଦ ଉଲ୍ଲାସରେ ଭକ୍ତିରେ ପାଳନ କରିବା ଏବଂ ଡାକିବା। ପିଲାମାନଙ୍କର ମଙ୍ଗଳ ହଉ, ଛାତ୍ରମାନଙ୍କର ମଙ୍ଗଳ ହଉ, ମା ଭଉଣୀଙ୍କର ମଙ୍ଗଳ ହଉ, ସାମ୍ବାଦିକ ଜନସାଧାରଣ ବ୍ୟବସାୟୀଙ୍କର ଭଲ ହଉ, ଚାକିରିଆଙ୍କର ଭଲ ହଉ, ଆମର ଭଲ ହଉ, ଖୁବ୍ ଭଲରେ କଟୁ ଆସନ୍ତା ବର୍ଷ।
ଆଜ୍ଞା, ଆଜି ଆନ୍ତର୍ଜାତୀୟ ମହିଳା ଦିବସ, ମୋଦି କମେଇଲେ ଗ୍ୟାସ୍ ଦରରେ 100 ଟଙ୍କା, କ'ଣ କହିବେ?
ଭୋଟଟା ମୁଣ୍ଡରେ ଅଛି। ଭୋଟି ଶୋଇଥିଲେ କୋଉଠି ମୋଦି? 400 450 ଟଙ୍କାରେ କଂଗ୍ରେସ ଟିକେଟ ଗ୍ୟାସ୍ ଦେଉଥିଲା। ମୋଦି କହିଲେ, ଭଉଣୀକି ମୁଁ ଭାରି ଭଲ ପାଏ, ଏମିତି ଗ୍ୟାସ୍ ଯୋଗେଇବି ଯେ ଆଉ ନଳରେ ଫୁଙ୍କିବନି କି ନାକରେ କି ଗାଲରେ କଳା ଲାଗିବନି। ଏଇଆ କହିଥିଲେ ମୋଦି। କୁଆଡ଼େ ଗଲା ସେ? 1100 ଟଙ୍କା, 100 ଟଙ୍କା କମେଇଦେଲେ, ବିରାଟ କାମ କରିଦେଲେ। ୟାର ଜବାବ ଜନସାଧାରଣ ଦେବେ। 2000 ଯେଉଁ ଭୋଟ 24ରେ ଆଉଛି, କେତେ ଅତ୍ୟାଚାରିତ ହେଉଛନ୍ତି, କେତେ ଦରଦାମ ବଢ଼ିଛି, ପନିପରିବା ରେଟ୍ ବଢ଼ିଛି, ଡାଲି, ଚାଉଳ, ଅଟା, ଘିଅ, ତେଲ କେତେ ବଢ଼ିଛି, GST ବଢ଼ିଛି ଏବଂ ଡିଜେଲ, ପେଟ୍ରୋଲ, ଗ୍ୟାସ୍ ବଢ଼ିଛି। ୟାର ଜବାବ ଜନସାଧାରଣ ଦେବେ 2024, ଅପେକ୍ଷା କର।
ବିଜୟ ମହାପାତ୍ରଙ୍କ ପୁଅ ବିଜେଡିରେ।
ଏ ଟାଇମରେ ବହୁତ ନେତାଙ୍କ ପୁଅ ଯିବେ, ନେତା ଯିବେ। ଏ ଗୋଟେ ଗୋଳି ସମୟ। ପ୍ରତ୍ୟେକ ନିର୍ବାଚନ ବେଳେ ଗୁଡ଼େ କଂଗ୍ରେସରୁ ପଳେଇବେ ବିଜେଡ଼ିକି, ବିଜେଡ଼ିରୁ ପୁଳେ ପଳେଇ ଆସିବେ କଂଗ୍ରେସକୁ, କଂଗ୍ରେସରୁ ପୁଳେ ପଳେଇବେ ବିଜେପିକି, ସେଥିରୁ ପୁଳେ ପଳେଇ ଆସିବେ। ତେଣୁ ଏଇଟା ନୂଆ କଥା ନୁହଁ। ବିଜୟ ମହାପାତ୍ର ପୁଅ ଜଣେ ଆମର ପୁତୁରା, ଜଣେ ନୂତନ ହେଇ ବାହାରିଛନ୍ତି ଯୁବକ, ତାଙ୍କ ମେରିଟ୍ ସେ ଯାଉଛନ୍ତି, କିଛି ଅସୁବିଧା ନାହିଁ। ରାଜ୍ୟର ସବୁ ଯୁବକମାନେ ଭବିଷ୍ୟତ।
ନେତାମାନେ କହୁଥିଲେ କଣ ସ୍ୱାଭିମାନ, ସବୁ ସ୍ୱାଭିମାନ ସହ ଲଢ଼େଇ କରୁଛନ୍ତି। ବିଜୟ ମହାପାତ୍ର ମାନେ ସ୍ୱାଭିମାନ ସହ ଲଢ଼ି ଲଢ଼ି ରହିଲେ ଯେ ଶେଷ ସମୟରେ ଏଭଳି ପୁଅର ମିଶ୍ରଣ କ'ଣ ଆପଣ ଭାବୁଛନ୍ତି?
ଆଉ ସେ ବିଜୟ ମହାପାତ୍ର କ'ଣ କରିବ? ତାଙ୍କ ପୁଅ ଯଦି ଡିସିସନ୍ ନେଲେ, ସାବାଳକ ହେଇଗଲେ, ତାଙ୍କ ପୁଅ ନିଜ ଗୋଡ଼ରେ ଠିଆ ହେଇଛନ୍ତି, ତାଙ୍କ ପୁଅ ଯଦି ଡିସିସନ୍ ନେଲେ ବିଜୟ ମହାପାତ୍ର ଏଠି କ'ଣ କରିବ? ବାନ୍ଧିବ?
ନବୀନ ବାବୁ କହିଛନ୍ତି ତାଙ୍କୁ ବାପାଙ୍କୁ ଡାକିବ, ସନ୍ଦେଶ ଦେଇଛନ୍ତି।
କାହିଁ ଗଲେନି ତାଙ୍କ ବାପା? ଇଏ ମିଶିବା ପୂର୍ବରୁ ବାପା ଗଲେନି ଆଗ ନବୀନ ବାବୁ ସହିତ କୁଣ୍ଡିଆ କୁଣ୍ଡିଆ ହେଲେନି?
ସ୍ୱାଭିମାନ ରଖିଛନ୍ତି ବିଜୟ ମହାପାତ୍ର।
ଆ ତେରି, କିଛି ନାହିଁ, କିଛି ନାହିଁ। ଏଥିରେ ବିଜୟଙ୍କର ଦୋଷ ନାହିଁ କି ତାଙ୍କ ପୁଅ, ଯାହାର ଯିଏ ସେ ସାବାଳକ ହେଇଗଲେ, ନିଜ ଗୋଡ଼ରେ ଠିଆ ହେଇଛି, ଡିସିସନ୍ ନେଲେ, ଆଉ ସେ ତ କେତେ ବାନ୍ଧିକି ରଖିବ?
ନେତାଙ୍କ ସ୍ୱାଭିମାନ ନାହିଁ।
କି ନେତାଙ୍କର କାହାର ସ୍ୱାଭିମାନ ଅଛି ଭାରତ ବର୍ଷରେ? କୋଉ ନେତାର ଅଛି? କେବଳ ରାହୁଲ ଗାନ୍ଧୀକି ଛାଡ଼ିଦେଲେ, ସେ ନେହେରୁର ଅଣନାତି ବେଲି। କାହାର ଅଛି? ନରେନ୍ଦ୍ର ମୋଦିଙ୍କର ଅଛି କି ସ୍ୱାଭିମାନ ତାଙ୍କର ହେ? ତେଣୁ କିଛି ନାହିଁ, କିଛି ନାହିଁ।
କର୍ଣ୍ଣାଟକରେ ଜଳ ସଙ୍କଟ ଦେଖାହେଲାଣି। ବାଙ୍ଗାଲୋରରେ ବର୍ତ୍ତମାନ ବନ୍ଦ କରାହେଇଯାଇଛି ଯେ କାର ଧୋଇ ପାରିବନି କି କୋଉଠି ପାଣି ଘର ସଫା କରିପାରିବନି।
ଏଇନା ଆଗ ପିଇକି ବଞ୍ଚ, ତାପରେ କାର ଧୋଇବ, ଘର ଧୋଇବ, ବସ୍ତ୍ର ଧୋଇବ, ଯାହା କରିବ, ଆଗ ପିଇକିରି ବଞ୍ଚ। ଏଇନା ଗୋଟେ ସଙ୍କଟ ହେଇଛି, ମୋଚନ କର, ତାପରେ ମନକୁ ପାଣି, କିଛି ଅସୁବିଧା ହେବନି। ମୁଁ କର୍ଣ୍ଣାଟକରେ ଦେଖିଛି 4-5ଟା ବଡ଼ MIP, ତେଣୁ ସେ ପାଣି ଯୋଗେଇ ଦେବ, ଅସୁବିଧା କିଛି ନାହିଁ।
ଆଉ ଗୋଟେ କଥା ଦେଖିବା, ଗତକାଲି ଦିଲ୍ଲୀ ଦୌଡ଼ିଛନ୍ତି ଦି ନେତା ପାଣ୍ଡିଆନ ବବି, ମେଣ୍ଟ ନେଇକି ସମ୍ଭାବନା।
ହଉ, କ'ଣ ଭାସିଗଲା? କଂଗ୍ରେସ କାହାକୁ କେବେ ଅପେକ୍ଷା କରିନି। 140 ବର୍ଷର ଦଳ, ଯେଉଁ ଦଳ ଆନ୍ଦୋଳନ କରି ସ୍ୱାଧୀନତା ଆଣିଛି, ଯାହାଙ୍କ ନେତୃତ୍ୱ ନେଇଥିଲେ ଗାନ୍ଧୀ, ଯେଉଁ ଦଳ ଭାରତର ବିକାଶ କରିଛି, ଇଜ୍ଜତ ବଢ଼େଇଛି, ପଣ୍ଡିତ ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ମନମୋହନ ସିଂ, ନରସିଂହ ରାଓ କମ୍ ଇଜ୍ଜତ ବଢ଼େଇ, ଅଟଳ ବିହାରୀ ବାଜପେୟୀ ଭାରତର ସମ୍ମାନ ବହୁତ ବଢ଼େଇଛନ୍ତି, ଏଥିରେ ସନ୍ଦେହ ନାହିଁ।
ଲୋକ କାହିଁକି ଗ୍ରହଣ କରୁନାହାନ୍ତି ଆଜିକା ଡେଟ୍ରେ?
ନାଇଁ, ଲୋକ ଗ୍ରହଣ କରିସାରିଲେଣି। ଭୋଟ ହେଲାଣି ଯେ ଜାଣିବେ। ଭୋଟ ତ ହବ ଆଉ 2 ମାସ ପରେ ଦେଖିବ।
ବିଜେଡି ବିଜେପି ମେଣ୍ଟ ପରେ ଲୋକ
ସେ ମେଣ୍ଟ ହେଇଗଲେ କଂଗ୍ରେସକୁ ବଢ଼ିଆ ଫାଇଦା ମିଳିବ।
ଆପଣ
ମୁଁ ଭାବିଥିଲି 96 ପାଇବୁ ବୋଲି ଆମେ, କିନ୍ତୁ ଯଦି ମେଣ୍ଟ ହେଇଗଲା 102 ଭଳିଆ MLA ହେବ। ମୁଁ ଭାବିଥିଲି 11 MP ହେବେ, ମୁଁ ଯାହା ଦେଖିଲାଣି 14ରୁ 15 MP ହେଇଯିବେ।
17?
ହଁ,
ଇଏ ତ ମିଶିକି 400 ନେଇଯିବେ, 400 ପାର ତାଙ୍କର ଏଥର।
ତାକୁ ନେଇଯାଆନ୍ତୁ ସେ ସବୁତକ।
ନା କଣ ମ୍ୟାଜିକ୍ ହବ?
ଇଏ ବିଜେଡି କହିଲା 128, 130 ଆମର, ଇଏ ନାହିଁ କଲା। ବିଜେପି କହିଲେ ଆମର 100, ଆମେ କହିଲୁ ଆମର 97।
ନାଇଁ, ବିଜେଡି
ସବୁ ଗଣିକି ରଖିଛୁ ଆମେ।
ନାଇଁ, ବିଜେଡି
ଆଏ ଭୋଟ ହେଇନି, ଲୋକ କାହାକୁ ଦେବେ ହିସାବ ହେଇନି। ବିଜେଡି ତାର କରିଦେଲା 17 MP।
Congress ଶୂନ
ଏଗୁଡ଼ା ଖାଲି କଂଗ୍ରେସ।
ଶୂନ କରିବା ପାଇଁ ବିଜେଡି
କଂଗ୍ରେସ କି ଶୂନ କରିବେ? ଆମର ବଢ଼ିବ ସଂଖ୍ୟା। ଲୋକ ଜାଣିଗଲେ ଏଗୁଡ଼ାକ ଡକାୟତ କରିକି ଲୁଟ୍ କରିଦେଲେ ଭାରତବର୍ଷଟାକୁ, ଓଡ଼ିଶାଟାକୁ। ଏକାଠି ହେଇଛନ୍ତି ଲୋକ ସବୁ ଜାଣି ସାରିଲେଣି।
9ରୁ ବଢିବ।
ତେଣୁ 9ରୁ 90 ନିଶ୍ଚୟ ହେବ। କଂଗ୍ରେସ ସରକାର କରିବ, ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବ, ଆମ ପିସିସି ସଭାପତି, ଏବଂ ରାହୁଲ ଗାନ୍ଧୀ 332 ଭଳିଆ MP ଆସିବେ। ଓଡ଼ିଶାରୁ ମିନିମମ୍ 11 MP ଯିବେ, କଂଗ୍ରେସ ସରକାର କରିବ।
ମୋଦି 400 ପାର କହିଲେଣି।
କିଏ ଜାଣି, ତାଙ୍କ ଘରେ ଯଦି ଗଣିକି ରଖିଥିବେ ମୋଦି, ମୁଁ କହିପାରିବିନି, କାରଣ ବହୁତ ପଇସା ରଖିଦେଇଛନ୍ତି। ଆମ୍ବାନୀ, ଆଦାନୀ ଗୁଡ଼ାଏ ଏରୋଡ୍ରମ୍ ବିକ୍ରି କରି, ହୋଟେଲ ବିକ୍ରି କରି, ପଇସା ବିକ୍ରି କରି, ଡିଜେଲରୁ ନେଇଛନ୍ତି, ପେଟ୍ରୋଲରୁ ନେଇଛନ୍ତି, ଗ୍ୟାସରୁ ନେଇଛନ୍ତି, ଜିଏସ୍ଟିରୁ ନେଇଛନ୍ତି। ସେଇଥିରୁ ଯଦି ସେ ଗଣିକି ତାଙ୍କ ଘରେ ଶୁଆଇଥିବେ 400 MP, ମୁଁ କହିପାରିବି। ଭଲ କ୍ୟାଣ୍ଡିଡେଟ୍ ଇଣ୍ଡିପେଣ୍ଡେଣ୍ଟ ଆସିବା ଦରକାର। ଲୋକମାନେ ମଧ୍ୟ ଇଣ୍ଡିପେଣ୍ଡେଣ୍ଟ ଭଲ ଲିଡରକୁ ବା ବିଧାନସଭା, ଲୋକସଭା ଛାଡ଼ିବା ଉଚିତ। ଆଉ ଲୋକମାନେ ମଧ୍ୟ, ଭୋଟର ଭାଇ ଭଉଣୀମାନେ ପଇସା ପତ୍ର ବେଶୀ ଗୋଡ଼ାଅନି ମ, ଟିକେ ଭଲ ଲୋକ ପଠାଅ, ବିଧାନସଭା ପଠାଅ, ଲୋକସଭାକୁ ପଠାଅ, ଯେଉଁମାନେ ପ୍ରକୃତରେ ଏ ଦେଶ ପାଇଁ କାନ୍ଦୁଛନ୍ତି, ଦେଶ ପାଇଁ କିଛି କରୁଛନ୍ତି, ଯାହାଙ୍କର ଜ୍ଞାନ ଅଛି, ମୁରବିତ ଅଛି, ଯେଉଁଗୁଡ଼ାକ କରପ୍ଟ ନୁହଁ, ବ୍ଲାକମେଲ୍ କରୁନାହାନ୍ତି ଲୋକଙ୍କୁ, ଲୁଟ୍ କରୁନାହାନ୍ତି ଲୋକଙ୍କୁ, ମଦୁଆ ନ ହେଇଥିବ, ଏମିତି ଚରିତ୍ରହୀନ ଲୋକ ନ ହେଇଥିବ, ବଢ଼ିଆ ଲୋକ ଦେଖି ଇଣ୍ଡିପେଣ୍ଡେଣ୍ଟ ଛାଡ଼, କ'ଣ ହେଇଯାଉଛି, ଖୁବ୍ ଭଲ ହେବ।
ନାଇଁ, ଓଡ଼ିଶାର ଆଞ୍ଚଳିକ ଦଳ ହବ କି ଶକ୍ତିଶାଳୀ?
କିଛି କାମ ଦେବନି। ଯେତିକି ଦେଇଥିଲା ନବୀନ ବାବୁକୁ ଦେଇଥିଲା, 24 ବର୍ଷ ଦେଲା, ଆଉ କେତେ ବର୍ଷ ଦେଇଥାନ୍ତା? ଓଡ଼ିଶାବାସୀ 24 ବର୍ଷ ତାଙ୍କୁ ଦେଲେ, ଆଉ କ'ଣ ଜୀବନ ଯାକ ଦେବେ? ତେଣୁ ଲୋକ ମାଇଣ୍ଡ ମେକଅପ୍ କରିଛନ୍ତି, 2024 କଂଗ୍ରେସ କମିଂ।
ଯଦି ମେଣ୍ଟ ହବ, ଗାଦିରେ କିଏ ବସିବ? ବିଜେଡି ନା ବିଜେପି?
ମେଣ୍ଟ ହେଲେ ମୁଁ କହିପାରିବିନି। ତାଙ୍କର ମୋଦି ଯାହା କହିବ, ନବୀନ ବାବୁ କାନ ଦ ଦ। ମୋଦି ଆଇଲା, କହିଲା, "ନବୀନ ଏଡ଼ା ଆଜ୍ଞା, ମୋ ରେଳମନ୍ତ୍ରୀ ଅଷ୍ଟମୀ ବସୁ ପଠା ବିଜେଡି କୋଟାରେ ଆଜ୍ଞା।" ସାଥ ସାଥ ଗଲା, ଗଲା ଏଡ଼ା କୋଉଠି କଟକ ଯୋଉ ଏବେ ଗଲା ମିଟିଂ ଚଣ୍ଡିଖୋଲ, ଶୁଣ, କୋଆଲିସନ କରିଦେବୁ। କୋଆଲିସନ ମାନେ ଆଉ କ'ଣ କରିଦେବୁ। ଯଦି ଡେରି କରିବ, ବେଡ଼ିକି ବାନ୍ଧିଥବୁ ଝାଡ଼ପଡ଼ା ଜେଲକୁ ଯିବାକୁ। ଇଡି ଲାଗିବ, ସିବିଆଇ ଲାଗିବ।
2036 ଯାଏଁ କ'ଣ ପ୍ଲାନ୍ କରିଛନ୍ତି ରହିବେ?
ଆହୁରି ଭରସା ମାନେ ବିଲକୁଲ ରହିଯାଆନ୍ତୁ, ବିଲକୁଲ ନବୀନ ବାବୁ ଜୀବନ ଯାକ ରହିଯାଆନ୍ତୁ ଜିତ ହେଲା ପର୍ଯ୍ୟନ୍ତ। ଆଉ ବାକି ଦାଢ଼ି ତାଙ୍କ ନାଁ କ'ଣଟି, ନରେନ୍ଦ୍ର ମୋଦି, ସେ ବି ରହିଯାଆନ୍ତୁ ଜିତ ହେଲା ପର୍ଯ୍ୟନ୍ତ।
ନବୀନ ପଟ୍ଟନାୟକକୁ ରାଜା ଘୋଷଣା କରିଦେବା କି ଓଡ଼ିଶାରେ?
ନାଇଁ, ସେ ଭାଇ ତାର ସେମିତି ଥାଉ। ରାଜା ଫାଜା କଲେ ତାଙ୍କ ଜୀବନ ଫିବନ ପଳେଇବ, ଫେର ଆସୁ ଅଭିଜ୍ଞା କଥା। ସେମିତି ଥାଆନ୍ତୁ, ସେ ଭଲରେ ଥାଆନ୍ତୁ, ଆମ ସେବା କରୁଥାନ୍ତୁ।
ନାଇଁ, ପାଣ୍ଡିଆନ ମଙ୍ଗୁଆଳ ହେବେ କି 36 ଯାଏଁ?
ମୁଁ କହିପାରିବିନି। ପାଣ୍ଡିଆନ ତ ଏଇନା ଆମର ମାନେ ରାଜ୍ୟର ସର୍ବୋଚ୍ଚ କର୍ତ୍ତା, ନବୀନ ବାବୁଙ୍କ ତଳେ ସିଏ। କେଉଁ ମନ୍ତ୍ରୀର ନାଁ ଶୁଣୁଛ?
କେଉଁ ସେକ୍ରେଟାରୀର ନାଁ ଶୁଣୁଛ? କେଉଁ ଚିଫ୍ ସେକ୍ରେଟାରୀ ଡେଭଲପମେଣ୍ଟ କମିଟି କାହା ନାଁ ଶୁଣୁଛ? ଯାହା ହଉ ଗୋଟେ ଲୋକ ନାଁ ଅଛି, କାମ କରିଯାଉଛି, ସେ ଧଡ଼କା ଧଡ଼ି କରି ଗୋଟେ କାମ ହେଇଯାଉଛି, ହେଇଯାଉ।
ଦିଲ୍ଲୀରେ ମନ୍ତ୍ରୀ ହେବେ ମେଣ୍ଟ ହେଲେ?
ମୁଁ କହିପାରିବିନି। ସେ ଏ ଯେଉଁ ମାନେ ରାଜ୍ୟର ବିକାଶ କରୁଛି ଯେଡ଼େ ଜୋରରେ, ସବୁ IAS, IPS, engineer, ଡାକ୍ତର ସମସ୍ତଙ୍କୁ ଧରି ଯେଉଁ କାମ କରୁଛି, ସେ ମନ୍ତ୍ରୀ ହେଲେ କେଉଁ କଣରେ ଯାଇ ପଡ଼ିବେ। ବରଂ ଏ ରାଜ୍ୟର ବିକାଶ କରନ୍ତୁ, ଆମମାନଙ୍କର କରୁଛନ୍ତି, କରିଯାଆନ୍ତୁ ଆଉ 2-3 ମାସ, କାରଣ କଂଗ୍ରେସ କମେଇ।
ତିନି।